ଶରଧା ବାଲିରେ ତିନି ଠାକୁର ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି ଏବଂ ଆଡ଼ପ ମଣ୍ଡପକୁ ବିଜେ କରିବେ। ରତ୍ନବେଦୀ ଛାଡ଼ି ଆସିଛନ୍ତି, ଜନ୍ମବେଦୀକୁ ଯାଉଛନ୍ତି ପ୍ରଭୁ। ଅନ୍ୟପଟେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଭୁଙ୍କର ନୀତିକାନ୍ତି କ'ଣ ରହିବ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀ ସୁଶାନ୍ତ ଅଗ୍ନିହୋତ୍ରୀ ଯୋଡ଼ି ହେଉଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା, ଆଲୋଚନାକୁ ଆଗକୁ ନେବା। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଯେଉଁ କଥା ଆମେ କହିଲୁ କି ଯେତେବେଳେ ପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ସେ ସମୟରେ ପ୍ରଭୁଙ୍କର କ'ଣ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ଥାଏ ଆପଣ ଦେଖନ୍ତି?
ଜୟ ଜଗନ୍ନାଥ। ପ୍ରଭୁ ବର୍ତ୍ତମାନ ଶରଧାବାଲିରେ ଅଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ପ୍ରଭୁଙ୍କୁ ଭକ୍ତମାନେ ଏପଟେ ଛାଡ଼ି ପାରୁନାହାନ୍ତି, ସେପଟେ ମାଆର ସ୍ନେହ, ଏ ଦୁଇଟା କି ଭିତରେ ପ୍ରଭୁ ବହୁତ ଦ୍ୱନ୍ଦ୍ୱାତୀତ ହେଇକି ଅଛନ୍ତି। ପ୍ରଭୁ ବିଜେ କରିବେ ଆଡ଼ପ ମଣ୍ଡପକୁ। ପ୍ରଥମେ କୋଠ ସୁଆଂସିଆ ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ପାଇଁ ଚାରମାଳ ବାନ୍ଧିବେ। ରଥରେ ଯେହେତୁ ଅନେକ ନୀତି ପ୍ରଭୁଙ୍କର ସମ୍ପନ୍ନ ହେଇଯାଇଥାଏ, ପ୍ରଭୁ ଯେତେବେଳେ ପହଞ୍ଚିବେ ଆଡ଼ପ ମଣ୍ଡପର ସିଂହାସନ ଉପରେ, ପ୍ରଭୁଙ୍କର ପ୍ରଥମ ହେଉଛି ଆସିଲା ଯାତ୍ରାଙ୍ଗୀ ଯେଉଁ ବାହୁକଣ୍ଟକ ଲାଗିଛି ଏବଂ ସେନାପଟା ଲାଗିଛି, ଇଏ ସେନାପଟା ଆଉ ବାହୁକଣ୍ଟକ ଦୁଇଟି ଖୋଲା ହେବ, କାରଣ ପ୍ରଭୁ ବନ୍ଧନରୁ ମୁକ୍ତ ହେବେ। ବନ୍ଧନରୁ ମୁକ୍ତ ହେଲା ପରେ ପ୍ରଭୁଙ୍କର ଯେମିତି ନୀତିକାନ୍ତି ହୁଏ ସେ ବେଦୀ ଉପରେ ସେମିତି ନୀତିକାନ୍ତି ହେବ। ମଇଲମ ଠାରୁ ଆରମ୍ଭ କରି ଯେଭଳି ରୋଷ ହୋମ ଠାରୁ ଆରମ୍ଭ କରି। କିନ୍ତୁ ଆପଣ ଦେଖିବେ ଆଡ଼ପ ମଣ୍ଡପରେ ଏକ ଭିନ୍ନ ପ୍ରସାଦ। ଏଠି ମହାପ୍ରସାଦ କୁହାଯାଏ, ତାକୁ ଆଡ଼ପ ପ୍ରସାଦ କୁହାଯାଏ। ଆଡ଼ପ ମଣ୍ଡପରେ ପ୍ରଭୁ ମା ହାତରୁ ଆଜି ସେବନ କରିବେ, କିନ୍ତୁ ଶ୍ରୀମନ୍ଦିରରେ ପ୍ରଭୁ ନିଜର ଧର୍ମପତ୍ନୀ ମା କମଳାଙ୍କ ହସ୍ତରନ୍ଧନ ସେବନ କଲାବେଳେ, କିନ୍ତୁ ଏଠି ମାଆର ହାତରନ୍ଧା ସେବନ କରିବେ। ଇଏ ଆଉ ଅନେକ ପ୍ରକାର ବ୍ୟଞ୍ଜନଟି ହେବନି, ଏକ ନିର୍ଦ୍ଦିଷ୍ଟ ପ୍ରକାର, ଯାହାକୁ ଆଡ଼ପ ଅବଢ଼ା ଆମେ କହିବା। ଏ ହିଁ ପ୍ରଭୁଙ୍କ ନୀତି ହେବ। କିନ୍ତୁ ଏଠି ଗୋଟେ ପ୍ରଭୁ ଯେତେବେଳେ ଆସିଛନ୍ତି, କାରଣ ମା ପାଖକୁ ଯେତେବେଳେ ପ୍ରଭୁ ଆସନ୍ତି, ତାଙ୍କର ଆଉ ଏତେ ଗାରିମା, ଏତେ ଆଉ ବୈଭବ, ଏତେ ଆଉ ଇଏ ଦେଖାଯାଏନି। କାରଣ ପୁଅ ଯେତେବେଳେ ମା ପାଖକୁ ଯାଏ, କୁପୁତ୍ର ଯାୟତେ କୁଚିତ ବି କୁମାତା ନ ଭବତି। ଇଏ ଜଗତରେ ପୁଅ କୁପୁତ୍ର ହେଇପାରେ, ମା କେବଳ କୁମାତା ହେବନି। ମା ଆଉ ପୁଅର ଯେଉଁ ସ୍ନେହ, ମାଆର ପୁଅର ଯେଉଁ ମମତା, ଏଇଆକୁ ସଂଗଠନ କରିବା ପାଇଁ ପ୍ରଭୁ ମାଆକୁ କଥା ଦେଇଥିଲେ, ମୁଁ ଟିକେ ଯିବି। ଆଜି ସେଇ କଥାକୁ ରକ୍ଷା କରିବା ପାଇଁ ଆଜି ପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି।
ଯେତେବେଳେ ଆଡ଼ପ ମଣ୍ଡପରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁ, ବେଶ ମନୋରମ ସେ ଦୃଶ୍ୟ ଦେଖିବାକୁ ମିଳିଥାଏ। ପ୍ରଭୁ ଅତ୍ୟନ୍ତ ସୁନ୍ଦର ଦେଖାଯାଆନ୍ତି। ତା ପଛରେ କିଛି ସ୍ୱତନ୍ତ୍ର ନୀତି ରହିଥାଏ? ବେଶ ପ୍ରଭୁଙ୍କର କେମିତି ଥାଏ ଯେତେବେଳେ ଆଡ଼ପ ମଣ୍ଡପରେ ଥାଆନ୍ତି?
କାରଣ ସେଠି ଏଠି ହେଉଛି ସେବକରମାନେ ବେଶ କଲାବେଳେ ସେଠି ମା ହେଉଛି ପୁଅକୁ ବେଶ କରିବ। ଆଉ ସାଧାରଣ ଆପଣ ଜାଣିଛନ୍ତି, ମା ଆଉ ପୁଅକୁ ବେଶ କଲାବେଳେ ଦେଖିବେ, ମୋ ପୁଅ ଟିକେ ଜଗତରେ କିଏ ଟିକେ ଖୁଣିଦେବ କି, ତାକୁ ଟିକେ ସାଧାରଣ କଳା ଲଗେଇଦେବା, ତା ଆଖିରେ ଟିକେ ଅଞ୍ଜନ ଲଗେଇଦେବା ଏବଂ ବିଭିନ୍ନ ପ୍ରକାର ଏକ ସ୍ୱତନ୍ତ୍ର ନୀତିକାନ୍ତି ମା ଗୁଣ୍ଡିଚାଙ୍କ ଦ୍ୱାରା ସେଠି କରାଯାଏ, ଯାହାଫଳରେ ପ୍ରଭୁ ଯେତିକି ଶ୍ରୀମନ୍ଦିରରେ ସୁନ୍ଦର ଦେଖାଯାଆନ୍ତିନି। ଆଉ ଆପଣ ସାଧାରଣ କଥାରେ ଆମେ ଯେତେବେଳେ ଘର ଚଳଣି ଦେଖିବା, ଜଣେ ବ୍ୟକ୍ତି ଯେତେବେଳେ ଗୋଟେ କୌଣସି ଜଞ୍ଜାଳ ଭିତରେ ରହିବ, ତାର ଶରୀର ଏତେ ଔଜସ ଏତେ ଆସିବନି। କିନ୍ତୁ ଯେତେବେଳେ ସେ ମା ପାଖକୁ ସମସ୍ତ ଜଞ୍ଜାଳକୁ ପରିତ୍ୟାଗ କରି ମା ପାଖକୁ ଯିବ, ଅତ୍ୟନ୍ତ ସୁନ୍ଦର ପ୍ରଶ୍ନଟି ପଚାରିଲେ, ଯେତେବେଳେ ମା ପାଖକୁ ଯିବ ଜଞ୍ଜାଳ ତାର ନିବୃତ୍ତି ହେଇଯାଇଥିବ, ସବୁ କର୍ମରୁ ତାର ଛୁଟି ହେଇଯାଇଥିବ, ସେ ଅତ୍ୟନ୍ତ ସୁନ୍ଦର ଦେଖାଯିବ। ଏହା ହିଁ ତାର ପ୍ରକୃତ ରହସ୍ୟ।
କାଲି ଆମେ ଦେଖିଲୁ ଯେତେବେଳେ ପ୍ରଭୁ ପହଣ୍ଡି କରିକି ଆସୁଥିଲେ, ଏମିତି ତ କାଳିଆକୁ ଅଝଟିଆ ବୋଲି କୁହାଯାଏ, କଳାକାହ୍ନୁ ସେ ଅଝଟିଆ, କିନ୍ତୁ କାଲି ଲାଗିଲା କାହିଁକି ପ୍ରଭୁ ବହୁତ ଅଝଟ କଲେ। ସେବାୟତମାନଙ୍କୁ ନାକେଦମ ହେବାକୁ ପଡ଼ିଲା। ବାମକୁ ଆଣିଲେ ପ୍ରଭୁ ଡାହାଣକୁ ଢଳୁଥିଲେ, ଆଗକୁ ଆସୁଥିଲେ, ଯେତେବେଳେ ପଛକୁ ଯାଉଥିଲେ ତ ବହୁତ ନାକେଦମ ହେବାକୁ ପଡ଼ିଥିଲା ସେବାୟତମାନଙ୍କୁ ପ୍ରଭୁଙ୍କୁ ନେବା ପାଇଁ। ଆପଣଙ୍କୁ କ'ଣ ଲାଗିଲା କି ଅଝଟିଆ ଠାକୁର ସେ ଯେତେବେଳେ ଆସୁଛନ୍ତି ଅଝଟ ତ ଦେଖେଇବେ, ଅଳି ତ ଦେଖେଇବେ ଭକ୍ତଙ୍କ ନିକଟରେ ନା?
କାହିଁକି ନା ଶାସ୍ତ୍ରକାର କହନ୍ତି, ହରି ଇଚ୍ଛା ଭାବି ବଲବାନା ହୃଦୟ ବିଚାର ତ ଶମ୍ଭୁ ସୁଜାନା। ଭଗବାନଙ୍କ ଇଚ୍ଛା ସଦାବେଳେ ପୂରଣ ହୁଏ, ଆମ ଇଚ୍ଛା କେତେବେଳେ ପୂରଣ ହୁଏନି। ସେ ହଟିଆ ଠାକୁର, ସେ ନାଟିଆ ଠାକୁର, ସେ ଟିକେ ନଟରାଜ, ସେ ନାଚିବାକୁ ଟିକେ ଭଲ ପାଆନ୍ତି। ମୋ ଅନୁଭୂତିରେ ଯଦ୍ୟପି ବ୍ରହ୍ମ ଅଖଣ୍ଡ ଅନୁପା ଅନୁଭବ ଯେଇ ଭଜଇ ସବ ସନ୍ଥା। ସେ ଯେତେବେଳେ ଦେଖିଦେଲେ ବଡ଼ଦାଣ୍ଡରେ ବର୍ଷା ହେଉଛି, ଏ ବର୍ଷାକୁ ଖାତିର ନକରି ମୋର ଏତେ ଭକ୍ତ ଆସିଛନ୍ତି, ସେ ଟିକେ ମାନେ ଆନନ୍ଦରେ ବିଭୋର ହେଇଗଲେ, ଆଉ ଟିକେ ସେ ନିଜେ ନାଚିବାକୁ ଲାଗିଲେ। ଆଉ ସେ ତାଳରେ ସାଧାରଣ ଘଣ୍ଟ ଘଣ୍ଟା ଯେତେବେଳେ ବାଜେ, ତାଳରେ ଗୋଟେ ଲୋକ ନୃତ୍ୟ କରିବାକୁ ମନ ହୁଏ।
ଆଜି ମହାପ୍ରଭୁଙ୍କୁ ନୃତ୍ୟ କରିବାକୁ ମନ ହେଲା, ସେ ଟିକେ ଆଗକୁ ଢଳିଲେ, ଟିକେ ପଛକୁ ଢଳିଲେ, ଟିକେ ଦକ୍ଷିଣକୁ ଢଳିଲେ, ଟିକେ ବାମକୁ ଢଳିଲେ। କିନ୍ତୁ ଏ ଢଳିବାର ଶାସ୍ତ୍ର ତ ମତ ହେଉଛି, ପ୍ରଭୁ ଯେତେବେଳେ ଆସନ୍ତି ରତ୍ନ ସିଂହାସନରୁ, ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଟିକେ ଲକ୍ଷ୍ୟ କରନ୍ତି। ସେ ଇନ୍ଦ୍ରଙ୍କୁ ଦେଇଥାନ୍ତି ବର୍ଷା କରିବାର ଦାୟିତ୍ୱ, ସେ ପବନକୁ ଦେଇଥାନ୍ତି ମାନେ ପବନ ବହିବାର ଦାୟିତ୍ୱ, ସେ ବରୁଣକୁ ଦେଇଥାନ୍ତି ଜଳର ଦାୟିତ୍ୱ। ଏ ପ୍ରତ୍ୟେକ ଦେବତାକୁ ଯେତେବେଳେ ଭଗବାନ ନିଜର ଦାୟିତ୍ୱ ବାଣ୍ଟିଛନ୍ତି, ସେ ଦାୟିତ୍ୱକୁ ଅବଲୋକନ କରିବା ପାଇଁ, ଦେଖିବା ପାଇଁ, କିଏ କେମିତି ନିଜର ଡ୍ୟୁଟିଟାକୁ ସମ୍ପାଦନ କରୁଛନ୍ତି, ଏହା ଦେଖିବା ପାଇଁ ସେ ଟିକେ ଏ ଢଳିଆ ନୀତି କରନ୍ତି।
ଆପଣ ତ ପ୍ରତ୍ୟେକ ବର୍ଷ ରଥଯାତ୍ରା ଦେଖନ୍ତି, କିନ୍ତୁ ଏଇଥର ଚଳିତ ରଥଯାତ୍ରାରେ ପ୍ରଭୁଙ୍କର ପହଣ୍ଡିରେ କିଛି ଭିନ୍ନତା ଦେଖିଲେ କି? ଲାଗିଲା କି କାଳିଆ ଆଜି ବହୁତ ମନୁଆ ଅଛି, ଏକଦମ ଢଳି ଢଳି ଭକ୍ତଙ୍କର ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ପ୍ରଭୁ, ଆଜି ବହୁତ ମନୁଆ ଅଛି କାଳିଆ, ଆପଣଙ୍କୁ ଲାଗିଲାନି?
ନିଶ୍ଚିତ ଲାଗିଲା, କାରଣ ଏ ବର୍ଷର ପହଣ୍ଡି ମନ ହେଲା ସତରେ ପ୍ରଭୁ କାହିଁକି ଶ୍ରୀମନ୍ଦିରରୁ ଆସିବା ପାଇଁ ମନ ହେଲାନି, ମନ ହେଉଥିଲା ନାହିଁ, କାରଣ ବହୁତ ବିଳମ୍ବିତ ପହଣ୍ଡି ଏ ବର୍ଷ ଆମେ ଅନୁଭବ କଲୁ। କିନ୍ତୁ ୟା ଭିତରେ କାରଣ ମୁଁ ଭାବୁଛି ପ୍ରଭୁଙ୍କ ଯେତେବେଳେ ନୟନକୁ ଆପଣ ଦେଖିବେ, ନିଜର ଧର୍ମ ପତ୍ନୀର ଇସାରା ମଧ୍ୟ ରହିଲା। କାହିଁକି ଗଇଁଠାଳ ଫିଟିନି ହାତରୁ, ସମସ୍ତ ନୀତି ସମ୍ପନ୍ନ ହେଇଛି, ଲକ୍ଷ୍ମୀକି କହିନାହାନ୍ତି। ଧୀରେ ଧୀରେ ପ୍ରଭୁ ନିଜର ମୁହଁ ଯେମିତି ଲୁଚେଇ ଲୁଚେଇ ଗୋଟେ ଲୋକ ନିଜର ଧର୍ମପତ୍ନୀକି ନ କହି ଘରୁ ବାହାରି ଆସେ, ସେଇଭଳି ମନ ହେଲା ମୋ ପ୍ରଭୁ ଆଜି ସେଇଭଳି ଘରୁ ବାହାରି ଆସୁଛନ୍ତି ନିଜ ପତ୍ନୀକିରି ଲୁଚିକିରି ଲୁଚିକିରି କେଉଁଠି ଟିକେ ଯିବ, ଯେମିତି ଲୁଚିଯାଏ, ଆମେ ଯେମିତି ଲୁଚି ଯାଉ, ସେମିତି ପ୍ରଭୁ ଟିକେ ଲୁଚି ଲୁଚିକି ଡରରେ ଡରରେ ମନରେ ମନରେ ଆସିଛନ୍ତି। ଏଇଆ ମୋତେ ଅନୁଭୂତି ହେଲା।
ମା ପୁଣି ଯିବେ ନା ଯେତେବେଳେ ଭେଟ କରିବାକୁ ଯିବେ ଆଡ଼ପ ମଣ୍ଡପକୁ, ହେରା ପଞ୍ଚମୀର ନୀତି ରହିଛି?
ହେରା ପଞ୍ଚମୀର ନୀତି ଆପଣ ଯେତେବେଳେ ଦେଖିବେ, ମା ଲକ୍ଷ୍ମୀ ବହୁତ ମନ ଦୁଃଖ କରିବେ। କହିଲେ ମୋତେ କହିଲେନି, ସାଧାରଣ କଳମ ଶାଗ ଆଉ କିଛି ତଣ୍ଡୁଳ ଦେଇକରି ଯେତେବେଳେ ଚାଲିଗଲେ ପ୍ରଭୁ, ମୋତେ କିଛି କହିଲେନି। ଭାରି ମା ଲକ୍ଷ୍ମୀଙ୍କ ମନକୁ ଭାରି ବାଧିଲା। ଏଇ କଥା ଚିନ୍ତା କରି ପହଞ୍ଚିଲେ ମା ଯୋଗମାୟା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳାଙ୍କ ପାଖରେ। କାରଣ ବିମଳା ବଡ଼ ଭଉଣୀ। ସାଧାରଣତଃ ଆମର ଘର ଚଳଣି ହିସାବରେ ଆମେ ଯେତେବେଳେ କୌଣସି ଦୁଃଖ କଷ୍ଟ ପଡ଼େ, ସ୍ୱାମୀଠୁ ଟିକେ ଦୁଃଖ କ'ଣ ପଡ଼ିଯାଏ, ଆମେ ବଡ଼ ଯାଆକୁ ପଚାରିଥାଉ। ପ୍ରଭୁ ପହଞ୍ଚିଲେ, ମା ପହଞ୍ଚିଲେ, କହିଲେ ଏମିତି ମୋତେ କିଛି ନ କହିକି ନିଜ ଭଉଣୀକି ଧରି ଆଉ ଯାତ୍ରାକୁ ପ୍ରଭୁ ବାହାରିଗଲେ, ଆଉ ତୁମେ କୁହ ମୁଁ କ'ଣ କରିବି? ନା ତୁମେ ଜାଣିଛ, ସେ ଯଦି ଥରେ ବାହାରି ଯାଆନ୍ତି କେଉଁଠି କ'ଣ ରାସ କରିବେ, କାହାକୁ ଧରି ଆସି ଘରେ ପହଞ୍ଚିବେ, ଲକ୍ଷ୍ମୀ ତୁମେ ଜାଣିନ। ଯଦି ଜାଣିଛ, ଗୋଟେ ପ୍ରାବୃଟ ରାସ ଅଛି, ପ୍ରଭୁ କରିବେ କେଉଁଠି? ଆଡ଼ପ ମଣ୍ଡପରେ। ସେ ରାସ ନାଁ ହେଉଛି ପ୍ରାବୃଟ ରାସ। ମାନେ ରାସ ବି ସେଠି ରାସଭୂମି ହେବ, ମାର ସ୍ନେହ ପାଇବେ, ସେଠି ରାସ କରିବେ, ସେଠି ଅନେକ ଗୋପାଙ୍ଗନା ମାନେ ଅଛନ୍ତି, ଇଏ ରାସ ସମ୍ପାଦନା କରନ୍ତି। ଯାଅ ଯାଅ ନା, ମୁଁ କେମିତି ଫେରିକି ଆଣିବି ମୋ ପତ୍ନୀ ମାନେ ମୋ ସ୍ୱାମୀକି? ନା ମୋହଚୂର୍ଣ୍ଣ ନାମକ ଏକ ଚୂର୍ଣ୍ଣ ଦେଲେ, କହିଲେ ୟାକୁ ନେବ, ଏମିତି ଛିଞ୍ଚି ଦେବ ଟିକେ ପ୍ରଭୁଙ୍କ ପାଖରେ। ଆପଣ ଦେଖିବେ ଯେଉଁଦିନ ମା ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯିବେ, ପ୍ରଭୁଙ୍କୁ ଟିକେ ଅନେଇବେ, କହିଲେ ମୋତେ ନ କହିକିରି ଆସିଲ, ଭଲ ହେଲା, ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏଇଆ। ଏଇ କଥା ଚିନ୍ତା କରି ଟିକେ ମୋହଚୂର୍ଣ୍ଣ, ଯାହା କହନ୍ତି ତନ୍ତ୍ର, ଏଇ ମୋହଚୂର୍ଣ୍ଣ ଟିକେ ଛିଞ୍ଚି ଦେବେ। ନାଇଁ ଜଗତ ଠାକୁର ସମସ୍ତିକି ମନ୍ତ୍ର ଯନ୍ତ୍ର କଲାବେଳେ ମା ତାଙ୍କୁ ତନ୍ତ୍ର କଲା। ଇଏ ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମାନେ ମାନୁଷ ଲୀଳାୟା କରତି ବିବିଧ ଲୀଳା, ମନୁଷ୍ୟମାନଙ୍କ ପାଇଁ ମୋ ପ୍ରଭୁ ବିବିଧ ବିବିଧ ପ୍ରକାର ଲୀଳା କରନ୍ତି। ଏଇ ଲୀଳାର ସାମଞ୍ଜସ୍ୟ କେବଳ ମନୁଷ୍ୟର ଯେମିତି ଘର ଚଳଣି ଠିକ୍ ଦେଖିବେ ଆମ ସଂସ୍କୃତି, ଆମେ ଓଡ଼ିଆ ନା, ଆମର ମାନେ ରକ୍ତରେ ଓଡ଼ିଆ, ଆମର କଥାରେ ଓଡ଼ିଆ, ଆମ ଜୀବନରେ ଓଡ଼ିଆ, ଯାହା କଲେ ଆମେ ହେଉଛି ଜଗନ୍ନାଥ। ଏଇ କଥାକୁ ସମ୍ପାଦନ କରିବା ପାଇଁ ପ୍ରଭୁଙ୍କୁ ସେ ମୋହଚୂର୍ଣ୍ଣ ଛିଞ୍ଚିବେ। ତାପରେ ପ୍ରଭୁ ଜାଣିଯିବେ ଲକ୍ଷ୍ମୀ ଆସିଥିଲେ। ନାଇଁ ନାଇଁ ନା, ମୁଁ ଆସିଥିଲି ବୋଲି ପ୍ରମାଣ କ'ଣ? ନା ରଥ ଟିକେ ଭାଙ୍ଗି ଦେଇକି ଆସିବେ। କହିଲେ ପ୍ରଭୁ ଆପଣ ଯେତେବେଳେ ଆପଣଙ୍କ ରଥରେ ଚଢ଼ିବେ ଦେଖିବେ ଭଙ୍ଗା ହେଇଛି, ମୁଁ ଆସିଛି ବୋଲି ପ୍ରମାଣ। ତାପରେ ପ୍ରଦକ୍ଷିଣ କରିବେ ରଥକୁ, ବାହୁଡ଼ି ଆସିବେ।
ଇଏ ପ୍ରଭୁଙ୍କର ମାନବୀୟ ଲୀଳା, ସେ ହେଉଛନ୍ତି ଲୀଳାମୟ ଏବଂ ଏ ତମାମ ନୀତିକାନ୍ତିକି ନେଇକି ଆମେ ଆଲୋଚନା କରୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।